ହ୍ୟାଲୋ, ରୋହିତ ଭାଇନା, କ'ଣ ପାଇଁ ମୋତେ ଭୁଲି ଯାଉଛ? ଏବେ ଆଉ ଫୋନ୍ ଫାନ୍ ବି କରୁନ। କ'ଣ ହେଲା କି ତମର? ସାଉଥ ଆଫ୍ରିକା ବିପକ୍ଷରେ ମୁଁ କ୍ୟାପ୍ଟେନ୍ ହେଇଗଲି ଯେ ନା କ'ଣ?
ଦେଖ, କୋହଲି ଭାଇ, ସେ ଶଲା ପନ୍ତ ଆଜି କଲ୍ କରୁଛି। ସେ ଶଲା କେବେ କଲ୍ କରେନି, ଆଜି କଲ୍ କରିଛି ଦେଖ। ହଁ, ହ୍ୟାଲୋ, କ'ଣ କହୁଛୁ ରେ ପନ୍ତ? ଶୀଘ୍ର ଶୀଘ୍ର କହ, ସେପଟେ ଆମର ପ୍ରାକ୍ଟିସ୍ ଅଛି ଆଜି। ଆଉ ଇଂଲଣ୍ଡ ତୋର ଆସିବାର ଥିଲା, କେବେ ଆସୁଛୁ ତୁ?
ରୋହିତ ଭାଇନା, ତୁମେ ଟେନସନ୍ ନିଅନି, ମୁଁ ଶୀଘ୍ର ଇଂଲଣ୍ଡ ପଳେଇବି। ଖାଲି ମୋତେ ଦିନେ 2 ଦିନ ଟାଇମ୍ ଦିଅ, କାହିଁକିନା ମୋର ଚାଷବାସ କାମ ଅଛି ତ। ମୁଁ ଚାଷବାସ କାମ ସାରିକି ଶୀଘ୍ର ଇଂଲଣ୍ଡ ପଳେଇବି, ବୁଝିଲ?
ଆରେ ବୁଡ଼ବକ ପନ୍ତ, ତୁ ଆସିବୁ କି ନାହିଁ ବେ? ଶଲା ଆମର ଟେଷ୍ଟ ପରେ ରହୁଛି 1 ତାରିଖରୁ। ତୁ ଶଲା ଟେଷ୍ଟ ସରିଲା ପରେ ଆସିବୁ। ଶଲା ଶୀଘ୍ର ଆସିବୁ ଯଦି ଆସ, ନହେଲେ ଦିନେଶ କାର୍ତ୍ତିକକୁ ଡାକିବି, ବୁଝିଲୁ?
ନାଇଁ ଭାଇ, ସେମିତି କରନି, ଆଉ କାର୍ତ୍ତିକ ଫାର୍ତ୍ତିକକୁ ଡାକନି। ମୁଁ ଶୀଘ୍ର ପଳେଇବି, 2-3 ତାରିଖ ତକ ପଳେଇଯିବି, ଆଉ ଲେଟ୍ କରିବିନି, ବୁଝିଲ?
ତୁ 3 ତାରିଖ ଆସିଲେ କ'ଣ କରିବୁ ବେ? କ'ଣଟା ଉଫାଡ଼ାଇବୁ? ତୁ ଶୀଘ୍ର ଇଂଲଣ୍ଡରେ ଟେଷ୍ଟ ଖେଳିବା। ତୁ କେଉଁଥିରେ ଆସୁଛୁ, ଏତେ ଲେଟ୍ ହେଉଛି ବେ?
ଦେଖ ଭାଇ, ବାଇକ୍ରେ ଯିବାର ମୋର ପ୍ଲାନିଂ ଥିଲା, କିନ୍ତୁ ମୋର ବାଇକ୍ ଖରାପ ଅଛି ତ, ସେଥିପାଇଁ ମୁଁ ଟେମ୍ପୁରେ ପଳେଇବି ଇଂଲଣ୍ଡ। ପନ୍ତକୁ ବେଶୀ ତେଲ ଆଉ ମାରନି ରୋହିତ ଭାଇ, ଶୀଘ୍ର ଦିନେଶ କାର୍ତ୍ତିକକୁ ଫୋନ୍ କର, ସେ ଇଂଲଣ୍ଡ ପଳେଇ ଆସିବ। ଖାଲି କାର୍ତ୍ତିକକୁ ଫୋନ୍ କରିବି କରିବି ହେଉଛ, ଫୋନ୍ କର କାର୍ତ୍ତିକକୁ, ମୋ ବାଲ ଟେଷ୍ଟ ଖେଳିବ।